ରାଜନୀତିକୁ ନେଇ, ରାଜ୍ୟସଭା ରାଜନୀତିକୁ ନେଇକି ଏମିତି ସରଗରମ ସବୁଆଡ଼େ, ସାଧାରଣ ଭାବରେ ସବୁ ଜାଗାରେ ଚର୍ଚ୍ଚା। ଏହି ପରିପ୍ରେକ୍ଷୀରେ ଅଫିସିଆଲି ଯଦି ଦେଖିବା, ବିଜୁ ଜନତା ଦଳର ଦୁଇ ଜଣ ପ୍ରାର୍ଥୀ ହେଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟିର ଦୁଇ ଜଣ ପ୍ରାର୍ଥୀ ହେଇଛନ୍ତି, ଆଉ ଜଣେ ସ୍ୱାଧୀନ ପ୍ରାର୍ଥୀ। ସେ ଜଣେ ହେଉଛନ୍ତି ବିଜୁ ପ୍ରେମୀ, ବିଜୁ ବାବୁଙ୍କର ମାନସ ସନ୍ତାନ ଏବଂ ତତ୍ସହିତ ସେ ପୂର୍ବ କେନ୍ଦ୍ରମନ୍ତ୍ରୀ ଥିଲେ, ଓଡ଼ିଶାର ମନ୍ତ୍ରୀ ଥିଲେ ଏବଂ ଗ୍ରାସରୁଟ୍ ରାଜନୀତିରେ ଯଦି ଦେଖିବେ ବି ସେ କୋଉଠୁ ଆସିଥିଲେ, ଆପଣଙ୍କର କାଉନସିଲର ହେଇଥିଲେ, ପ୍ରଥମ ରାଉରକେଲା ମ୍ୟୁନିସିପାଲିଟିର ବି ଚେୟାରମ୍ୟାନ ଥିଲେ। ତେଣୁ ତାଙ୍କର ଦାୟ ସିଏ ପୁଣି ପ୍ରକୃତରେ ଆପଣ ନୀଳମଣି ରାଉତ ଓଡ଼ିଶାର ପୂର୍ବ ମୁଖ୍ୟମନ୍ତ୍ରୀ, ତାଙ୍କ ନାତି ସିଏ। ଏହି ପରିପ୍ରେକ୍ଷୀରେ ଯୋଉମାନେ କହୁଛନ୍ତି ଯେ ଘୋଡ଼ା ବେପାର ହଉଛି, ଘୋଡ଼ା ବେପାର ହଉଛି, ନାନା ପ୍ରକାର ଯୋଉ ବିଧାୟକମାନଙ୍କୁ ଘୋଡ଼ା ବେପାର ଆଲୋଚନା ପର୍ଯ୍ୟାଲୋଚନା ଚାଲୁଛି, ମୋ ଜାଣିବାରେ ଛେଳି ବେପାର ହଉଛି। ଯୋଉମାନେ ମେଳି କରୁଛନ୍ତି, ମେଳି କୋଉଠି? ଛେଳି ଗୁଡାକୁ ଏକାଠି କରି ଗୋଟେ ଗୁହାଳରେ ନେଇ ପୁରାଯାଏ। ଏଠି କିଏ ଦେଖିଲେ ଇଲେକ୍ସନ ହଉଛି, ବିଜୁ ଜନତା ଦଳ ଦି ଜଣ ପ୍ରାର୍ଥୀ କି ବିଜେପିର ଦି ଜଣ ପ୍ରାର୍ଥୀ, ଇଏ କଂଗ୍ରେସ ବାଲା ବାହାଘର ହଉଛି ସାହିରେ ଗାଁରେ କାହାର, ଇଏ ଇନ୍ କରିକି ଯୋଡ଼ ପିନ୍ଧିକି ବୁଲିଲେଣି ଗାଁରେ, ମଖ ମଲ୍ଲି ମଲ୍ଲି ଫୁଲ ଚମ୍ପା ଲଗେଇ ଯୋଉ ସେଣ୍ଟ ପକେଇକି। ତାଙ୍କୁ କିଏ କହୁଥିଲା ବାଙ୍ଗାଲୋର ଯିବା ପାଇଁ? ତାଙ୍କର କଣ, ତାଙ୍କର ନିର୍ବାଚନରେ କିଛି ଭାଗ ନେବାର ଅଛି? ତାଙ୍କର ପ୍ରାର୍ଥୀ କିଏ ଦେଇଛନ୍ତି? ତାଙ୍କର 15 ଜଣ ବିଧାୟକ 14 ଜଣ ଗୋଟେ ପ୍ରାର୍ଥୀ ଦେଲେନି। ପ୍ରାର୍ଥୀ କାହିଁ ତାଙ୍କର ନାଇଁ? ଦତ୍ତେଶ୍ୱର ହଉଛନ୍ତି ବିଜୁ ଜନତା ପ୍ରାର୍ଥୀ। ଯାଇକି ବୁଝାନ୍ତୁ, ବୁଝାନ୍ତୁ ଆପଣ ସାମ୍ବାଦିକ ମାନେ, ପଢା ପିଲା, ପଢା ସାମ୍ବାଦିକ ବୁଝିବେ ଯାଇକି। ଆମେ ଅଧିକ କହିଲେ କଣ, ସରକାରୀ ସ୍ତରରେ ବା ଦୁଇ ଜଣ ବିଜୁ ଜନତା ଦଳ, ଦୁଇ ଜଣ ହଉଛନ୍ତି ଭାରତୀୟ ଜନତା ପାର୍ଟିର, ଜଣେ ହଉଛନ୍ତି ଇଣ୍ଡିପେଣ୍ଡେଣ୍ଟ ପ୍ରାର୍ଥୀ। ଏବଂ ଯୋଉମାନେ କହୁଛନ୍ତି ଦିଲୀପ ରାୟଙ୍କୁ ଭୋଟ ଦେଲେ ତାଙ୍କ ରାଜନୈତିକ ପରିସମାପ୍ତି ହେଇଯିବ, ନିନ୍ଦା ହବ, ସେମାନେ ବୁଝି ବିଚାରି ଦରକାର। ମେଳି କୋଉମାନେ ହଉଛନ୍ତି ବେଶୀ ହେଇନି? ମେଳି ହଉଛନ୍ତି କଂଗ୍ରେସ ଲୋକମାନେ, ମେଳି ହଉଛନ୍ତି ବିଜୁ ଜନତା ଦଳର କିଛି ଲୋକମାନେ, ଭାରତୀୟ ଜନତା ପାର୍ଟି ତାଙ୍କ ବାଟରେ ଅଛନ୍ତି କଣ। ଏବଂ ଦିଲୀପ ରାୟ ଯେତେବେଳେ, ଦିଲୀପ ରାୟଙ୍କୁ କାହିଁକି ଭୋଟ ଦେବାର ଆମର ନିବେଦନ ଅଛି, ଯୋଉମାନେ ଚାହୁଁଛନ୍ତି ବିଜୁ ଦୟାତକୁ, ବିଜୁ ବାବୁଙ୍କ ମାନସ ସନ୍ତାନ ଦିଲୀପ ରାୟଙ୍କୁ ଭୋଟ ଦେଲେ କଣ ଫାଇଦା ହବ? ଆଗକୁ ଗୋଟେ ଦୂରଦୃଷ୍ଟି ସମ୍ପନ୍ନରେ ଗୋଟେ ମୋଡ ବଦଳିବ ଓଡ଼ିଶା ରାଜନୀତିରେ ଦିଲୀପ ରାୟଙ୍କ ବିଜୟ ପରେ। ସେ ମୋଡ ବଦଳା ସହିତ ନିର୍ବାଚନ ମଣ୍ଡଳୀ ଯୋଉମାନେ ବିଧାୟକ ଅଛନ୍ତି, ସେମାନେ ଯେ ଚାହୁଁଛନ୍ତି ସ୍ଥାୟିତ୍ୱ ରାଜନୀତି ପାଇଁ, ଦିଲୀପ ରାୟଙ୍କୁ ଭୋଟ ଦେଲେ ନିଶ୍ଚିତ ତାଙ୍କ ରାଜନୈତିକ ସ୍ଥାୟିତ୍ୱ ହବ। ମୋ କହିବା କଥା, ଏଠି ଯୋଉ କଂଗ୍ରେସର ସେମାନଙ୍କର କଣ ଆବଶ୍ୟକତା, ସେ କାହିଁକି ଯାଇଛନ୍ତି ମେଳି? ତାଙ୍କୁ ତ ହୁଇପ୍ ଜାରି କରାହେଲା, ବିଜୁ ଜନତା ଦଳ ବିଧାୟକ ମାନେ ଓଡ଼ିଶାରେ ରହିବ। କଂଗ୍ରେସର ତାଙ୍କର କଣ ହୁଇପ୍ ଜାରି କଲେ ଯେ ଆମେ ଓଡ଼ିଶାରେ ରହିବୁ? ସେ ବାଙ୍ଗାଲୋର କଣ ପାଇଁ ଗଲେ ସାଙ୍ଗେ ସାଙ୍ଗେ ହୁଇପ୍ ଭାଙ୍ଗି ଦେଇକି? 8 ଜଣ ବିଧାୟକ କାହିଁ ପଳେଇଲେ? ଏବଂ ତାଙ୍କୁ ତାଙ୍କ ନାପସନ୍ଦ କଲେଣି କଟକର ବିଧାୟକ, କଟକ ଜଣାଶୁଣା କଟକର ବିଧାୟକ ସୋଫିଆ ଫିରଦୌସ କଲେନି। ସେମାନେ କାହିଁକି ମେଳି ହେଇକି ଯାଇଛନ୍ତି ଛେଳି ହେଇକି? ଛେଳି ମାନଙ୍କୁ ମେଳି କରି ଗୁହାଳରେ ପରାଯାଏ, ଆଉ ଘୋଡ଼ା ମାନେ ଏକୁଟିଆ ଘୋଡ଼ା ଶାଳରେ ରହିବ, ଘୋଡ଼ା ଶାଳରେ ରହି ତାଙ୍କ ରେଟ୍ ଅଧିକ।
ଚର୍ଚ୍ଚା ହଉଛି ସରକାର ଦଳକୁ ଟଙ୍କା ନେଇକି ସବୁ ବାଙ୍ଗାଲୋରରେ ଅଛନ୍ତି।
ନବୀନ ପଟ୍ଟନାୟକ ସଂତୃପ୍ତ ମିଶ୍ର, ଯୋଉ ସଂତୃପ୍ତ ମିଶ୍ର ଭକ୍ତ ଦାସ 24 ଘଣ୍ଟା ଶୋଧୁଥିଲେ, ଗୁଲାମ କହୁଥିଲେ, ସେ ସଂତୃପ୍ତ ମିଶ୍ରଙ୍କ ଯୋଉ ପୁରୁଣା ଭିଡିଓଟି ଭକ୍ତ ଦାସ ଯୋଉ କହିଥିଲେ ଗୋଲାମ, ସଂତୃପ୍ତ ମିଶ୍ର 2 ଦିନ ପରେ ବାଉଳେଇକି ଭକ୍ତ ଦାସଙ୍କୁ କିଛି ପଇସା ଦେବାର ପରେ ସେ ବାଙ୍ଗାଲୋରକୁ ପଠେଇ ଦେଇଛନ୍ତି ବୁଲାବୁଲି କରି। ବାଙ୍ଗାଲୋରର କୋଉ ଜାଗାରେ ଅଛନ୍ତି ଆପଣ ଦେଖିବେ, ଓଡ଼ିଶାର ଏଇ ଯୋଉ ଆମର ଭୁବନେଶ୍ୱରରୁ ମାତ୍ର 20-25 କିଲୋମିଟର ଦୂରରେ କୁମାର ବସ୍ତ ପାଖରେ ଗୋଟେ ୱଣ୍ଡରଲା ଅଛି। ସେ ୱଣ୍ଡରଲା ଯୋଉ ଅଛି, ଯେମିତି ଯୋଉ ୱାଟର ପାର୍କ ଅଛି, ସେଠି କୁମାର ବସ୍ତ ଗାଁରେ ସେଠି କୁକୁଡ଼ା ଗନ୍ଧରେ ପ୍ରବଳ ଗନ୍ଧାଏ। ସେମିତି କର୍ଣ୍ଣାଟକର ଗୋଟେ ୱଣ୍ଡରଲା ହୋଟେଲ ଅଛି, କର୍ଣ୍ଣାଟକର ବାଙ୍ଗାଲୋର ସହରରୁ 30 କିଲୋମିଟର, ସେଠି ସବୁଠୁ ଥାର୍ଡ ଗ୍ରେଡର ହୋଟେଲ ଏଇଟା। ସେଇ ହୋଟେଲରେ ରଖାଯାଇଛି କଂଗ୍ରେସ ବିଧାୟକ। କାହିଁକିନା କାନ୍ଦୁଣୁ ମାନ୍ଦୁଣୁ ହେଲେ କୋଉ ଜାଗାରେ ଆମକୁ କାଟିକି ଏଠି କୋଉ ଗୁହାଳରେ ପୁରା ହେଇଛି, ଏ ଯୋଉ ଛେଳି ମୁତ ଗନ୍ଧରେ ଗନ୍ଧେଇ ଗଲାଣି ସେ ଏରିଆ। କୋଉମାନେ ତାଙ୍କୁ ନେଇ ପଳେଇ ପୁରେଇ ଭକ୍ତ ଦାସ ସଂତୃପ୍ତ ମିଶ୍ରଠୁ ପଇସା ନେଇକି, ସଂତୃପ୍ତ ମିଶ୍ର ପଇସା ଦେଇକି ଏ କାରବାର କରୁଛନ୍ତି। ତାଙ୍କର ବିଜୟ ପାଇଁ ସମ୍ଭାବନା ଯେହେତୁ ରହିଯାଇଛି, ହାରିବେ କି ଜିତିବେ, ତ ଯୋଉ ସେ ଭିଡିଓଟି ଯେହେତୁ ପୁରୁଣା ଭିଡିଓଟି, ଭକ୍ତ ଦାସ ଯୋଉ ପ୍ରେସ କନଫରେନ୍ସ ବାଡେଇ ବାଡେଇ ଟେବୁଲକୁ ବାଡେଇକି ଗୁଲାମ ସଂତୃପ୍ତ ମିଶ୍ର ଗୋଟେ ଗୁଲାମ ଏଇ ଯୋଉ ଚଲେଇଲେ, ସେ ଭିଡିଓଟି 2 ଦିନ ତଳେ ଜୋରେ ଭାଇରାଲ ହେଲା ପରେ ସଂତୃପ୍ତ ମିଶ୍ର ପଇସା ଦେଲେ। କାହିଁକିନା ତାଙ୍କ ସବୁଠୁ ଘୋଡ଼ା ବେପାର କରିବାର କାପାସିଟି ଅଛି ସଂତୃପ୍ତ ମିଶ୍ର। କାହିଁକିନା ଯୋଉ ଚାରି ଜଣ ପ୍ରାର୍ଥୀ ଅଛନ୍ତି, ସବୁଠୁ ଅଧିକ ପଇସା ବାଲା କାହାର? ସଂତୃପ୍ତ ମିଶ୍ର। ତାପରେ ଦ୍ୱିତୀୟରେ ଦିଲୀପ ରାୟ ହେବେ କି ଆଉ ଯୋଉମାନେ ରହିଛନ୍ତି ଚାରି ପାଞ୍ଚ ଜଣ ପାଇଁ। ତେଣୁ ଯିଏ ଅଧିକ ପଇସା ସେ ଘୋଡ଼ା ବେପାର କରିବ, ଆଉ ଯୋଉ ସବୁ ଛେଳି ବେପାର ହେବେ। ତେଣୁକରି ଏଠି କଥା ହଉଛି, କାହିଁକି ସେ ଯୋଉ ବାଙ୍ଗାଲୋର ଭଳିଆ ସହରରେ ସେଠି ଆପଣ ଦେଖିବେ ବଡ ବଡ ତାଜ ଅଛି, ଭିଭାନ ଅଛି, ବଡ ବଡ ହୋଟେଲ ନ ରଖି କାହିଁକି ହେଲା ଗୋଟେ ଥାର୍ଡ ଗ୍ରେଡର ହୋଟେଲ ରଖାହେଇଛି? ଏଇନୁ କଂଗ୍ରେସ ଏବଂ ଛଅ ଜଣ ବିଧାୟକ ଯାଇନାହାନ୍ତି। ସୋଫିଆ ଫିରଦୌସ କଟକ ବିଧାୟକ ମନା କରୁଛନ୍ତି ନା ପସନ୍ଦ, ଏଇଭଳିଆ ତାଙ୍କୁ ଛେଳି କରିକି ମେଳି କରିକି ନେବାର ଆବଶ୍ୟକତା ନାହିଁ। ତାପରେ ଦୁଇ ରହୁଛି, ତାଙ୍କର ପ୍ରାର୍ଥୀ କାହିଁକି କଂଗ୍ରେସର? କଂଗ୍ରେସ କାହିଁକି ବାହାଘର ସାହିରେ ଗାଁରେ ୱାର୍ଡରେ କାହାର ଇଏ ଯୋଡ଼ ଜମା ପିନ୍ଧି ଇନ୍ ଫିନ୍ କରିକି ଇଏ ଗୋଟେ ଟଲି ବ୍ୟାଗ ଧରିକି ପଳେଇଲେଣି ବାଙ୍ଗାଲୋର ବୁଲିବା ପାଇଁ। ସେଠି ଯୋଉ କାକୁସ୍ଥ ମାନସ୍ଥ ହେଲେଣି, ଯୋଉ ନଷ୍ଟ ହୋଟେଲ ରଖିକି, ଯୋଉ ଥାର୍ଡ ଗ୍ରେଡ ହୋଟେଲ ରଖିଲା ପରେ। ଏବଂ ଯୋଉ କଥା କହୁଛନ୍ତି, ଠାକୁରଙ୍କୁ ନିୟମ କରି ଏ ରାଜନୀତି କରାଯାଏ ନାହିଁ। କେତେବେଳେ ବେଳେ ବେଳେ କେଳେ କିଏ କହୁଛି ଯେ ମହାପ୍ରସାଦ ଶୁଣା ହେଇକି ପଇସା ଦିଆହେଲାଣି।
କିଏ କହିଲାଣି ବାଙ୍ଗାଲୋରରୁ, କାହିଁକିନା ସଂତୃପ୍ତ ମିଶ୍ର ବାଙ୍ଗାଲୋର ଲିଙ୍କ ବି ଅଛନ୍ତି। ଆପଣ ଶୁଣନ୍ତୁ, କିଛି କିଛି ବିଧାୟକ ମାନଙ୍କୁ ସଂତୃପ୍ତ ମିଶ୍ର ବୁଲି ବୁଲି ବାଙ୍ଗାଲୋର କୁଆଡ଼େ ମିଠେଇ ଆଣିକି ବାଣ୍ଟୁଛନ୍ତି ଆଉ ଫ୍ରୁଟ ବାଣ୍ଟୁଛନ୍ତି, ଡ୍ରାଇ ଫ୍ରୁଟ। ତେଣୁ ଏ ବିଷୟରେ କୌଣସି ପ୍ରକାର ଘୋଡ଼ା ବେପାର ହବନି। ଇଏ ଯାହା ବେପାର ହବ, ଛେଳି ବେପାର ହବ। ଏବଂ ଯୋଉମାନେ ଯୋଉ ବୟାନବାଜି କହୁଛନ୍ତି ଯେ ଦିଲୀପ ରାୟଙ୍କୁ ଭୋଟ ଦେଲେ, ସ୍ୱାଧୀନ ପ୍ରାର୍ଥୀକୁ ଭୋଟ ଦେଲେ ତମ ରାଜନୈତିକ ଅସ୍ତିତ୍ୱ ଅସ୍ତଗାମୀ ହବ, ମୋ ଜାଣିବାରେ ଦିଲୀପ ରାୟଙ୍କୁ ଭୋଟ ଦେଲେ ବିଜୁ ପ୍ରେମୀ ମାନଙ୍କର ନିଶ୍ଚିତ ଭାବରେ ଗୋଟେ ଓଡ଼ିଶା ରାଜନୀତିର ମୋଡ଼ ବଦଳିବ। ଓଡ଼ିଶା ରାଜନୀତିର ବିଜୁ ବାବୁଙ୍କ ଦାୟାଦ ହିସାବରେ ଆହୁରି ଆଗକୁ ରାଜନୀତି ଚାଲିବ। କାହିଁକିନା ସେଇ ହିସାବରେ ନିଶ୍ଚିତ ତାଙ୍କର ବିଧାୟକ ପଦବୀ ସ୍ଥିର ରହିବ। ସେଇ ମାନସିକତା ନେଇ ସ୍ୱାଧୀନ ପ୍ରାର୍ଥୀ ଦିଲୀପ ରାୟଙ୍କୁ ଓଡ଼ିଶାର ଅସ୍ମିତା, ସ୍ୱାଭିମାନ ଏବଂ ଐକ୍ୟ ଏବଂ ବିଜୁ ପ୍ରେମୀ ମାନଙ୍କୁ ମୋର ନିବେଦନ, ଦିଲୀପ ରାୟଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦିଅନ୍ତୁ ବିଧାୟକମାନେ।